ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଯେକୌଣସି ଲୋକକୁ ନିଜ ବଶରେ କେମିତି କରିବେ। ଆପଣ ଯେକୌଣସି ବ୍ୟକ୍ତିଙ୍କୁ ବହୁତ ସହଜ ଉପାୟ ଦ୍ୱାରା ନିଜ ବଶରେ ରଖିପାରିବେ। ଆପଣ ଜାଣିବା ଦରକାର ଯେ ବଶୀକରଣର ଉପାୟ କେବଳ ଭଲ ଉଦ୍ଦେଶ୍ୟରେ ବ୍ୟବହାର କରିବେ, କୌଣସି ପ୍ରକାରର ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରିବେ ନାହିଁ। ଫ୍ରେଣ୍ଡସ୍, ଅନ୍ୟ ପାଇଁ ଖରାପ ଚିନ୍ତା କରିବା ଅନୁଚିତ। ତେଣୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଲେ ନିଜେ ମଧ୍ୟ ଭଲରେ ରହିବେ। ବଶୀକରଣ ଉପାୟକୁ ପ୍ରୟୋଗ କରିବା ପୂର୍ବରୁ ଆପଣ ଗୋଟିଏ ଧଳା କାଗଜ ଆଣିବେ, ନାଲି ପେନ୍ ଗୋଟେ ଆଣିବେ। କାଗଜ ଉପରେ ଗୋଟିଏ ମନ୍ତ୍ର ଲେଖିବେ ନାଲି ପେନ୍ରେ। ମନ୍ତ୍ରଟି ହେଲା ବଶଂ ଭବଂ ବଶଂ। ଏହାପରେ ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ। ତାପରେ ଆପଣ ଯେଉଁ ଲୋକକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ 5 ଥର ନିଜ ମନରେ ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ଗୋଟିଏ ବିଶେଷ କଥା ମନେ ରଖିବେ ଯେ ଏହି ପ୍ରୟୋଗଟି କେବଳ ଗୁରୁବାର ଦିନ ହିଁ କରିବେ। ଅନ୍ୟ ଦିନରେ ପ୍ରୟୋଗ କଲେ ଆପଣ ସଫଳ ହେବେ ନାହିଁ। ଗୁରୁବାର ଦିନ ଆପଣ ଦିନ ସମୟରେ ଏହି ପ୍ରୟୋଗଟି ନ କରି ରାତି ସମୟରେ କରିଲେ କାର୍ଯ୍ୟକାରୀ ହେବ। ଫ୍ରେଣ୍ଡସ୍, ଏହି ମନ୍ତ୍ର ପ୍ରୟୋଗ କରି 100ରୁ 96% ଲୋକ ସକ୍ସେସ୍ ପାଇଛନ୍ତି। ଯଦି ଆପଣ ପ୍ରଥମ ଥରରେ ସକ୍ସେସ୍ ନହେଲେ ତେବେ ଅସୁବିଧା ନାହିଁ। ଗୋଟିଏ ସପ୍ତାହ ଛାଡ଼ି ଆଉ ଗୋଟିଏ ଗୁରୁବାର ଏହି ପ୍ରୟୋଗଟି କରିବେ। ଆପଣ ସକ୍ସେସ୍ ହେଲେ ନା ନାହିଁ କେମିତି ଜାଣିବେ? ଆପଣ ଯେଉଁ ବ୍ୟକ୍ତିଙ୍କ ଉପରେ ଏପରି ପ୍ରୟୋଗ କରିଛନ୍ତି, ତାଙ୍କୁ ଟିକେ ଶୁକ୍ରବାର ଦିନ ଲକ୍ଷ୍ୟ କରିବେ। ସେ ଆପଣଙ୍କୁ ଦେଖୁଛନ୍ତି ନା ନାହିଁ କିମ୍ବା କଥାବାର୍ତ୍ତା କରୁଛନ୍ତି ନା ନାହିଁ, ଏଭଳି ସବୁ ଅବଜର୍ଭ କରିବେ। ଯଦି ଏମିତି କିଛି ଲକ୍ଷ୍ୟ କରିଲେ, ତାହେଲେ ଜାଣିବେ ଆପଣ ସକ୍ସେସଫୁଲ୍ ହୋଇଛନ୍ତି ବୋଲି। ଧନ୍ୟବାଦ।